ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ଆସିଲା ଓଡ଼ିଶା ପେନ୍ସନ୍ ଯୋଜନା। ପେନ୍ସନ୍ ଯୋଜନାରେ ମିଳିଯାଉଛି 3000 ଟଙ୍କା। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। କେବେ ମିଳିବ, କାହାକୁ ମିଳିବ 3500 ଟଙ୍କା ପେନ୍ସନ୍, 3000 କାହାକୁ ମିଳିବ, 2000 କାହାକୁ ମିଳିବ, ଏପରି କାହାକୁ କେତେ ଟଙ୍କା ପେନ୍ସନ୍ ମିଳୁଛି, ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କୌଣସି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓଟି ଦେଖୁଛନ୍ତି, ତାହା ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଓଡ଼ିଶାରେ ମିଳୁଥିବା ଭତ୍ତା ଏବେ ବର୍ତ୍ତମାନ ସମୟରେ ବୃଦ୍ଧମାନଙ୍କୁ 1000 ଟଙ୍କା, ବିଧବାମାନଙ୍କୁ 1000 ଟଙ୍କା, ବିକଳାଙ୍ଗମାନଙ୍କୁ 1200 ଟଙ୍କା ଏପରି ଭାବେ ମିଳୁଛି। ତାହାକୁ ପରିବର୍ତ୍ତନ କରିଛନ୍ତି ନିର୍ବାଚନ ପୂର୍ବରୁ ମୋହନ ସରକାର, 3500 ଟଙ୍କା ମିଳିବ ବୋଲି। କିନ୍ତୁ ବର୍ତ୍ତମାନ ସମୟ ସୁଦ୍ଧା ସେହି ଭତ୍ତା ଟଙ୍କା କେଉଁମାନଙ୍କୁ ମିଳୁନାହିଁ। ଯେଉଁମାନଙ୍କୁ ମିଳୁଛି, ସେମାନଙ୍କ 80% ବିକଳାଙ୍ଗ ହେଇଥିବ, 80 ବର୍ଷରୁ ଅଧିକ ହେଇଥିବ, ସେମାନଙ୍କୁ ମିଳୁଛି 3500 ଟଙ୍କା। ବର୍ତ୍ତମାନ ତାହା ଆସିଲା ବହୁତ ବଡ଼ ଖୁସି ଖବର। ଯେଉଁମାନଙ୍କୁ 60 ବର୍ଷ ହେଇଯାଇଛି, ସେମାନଙ୍କୁ ମିଳିବ 3000 ଟଙ୍କା। ଏହି ଟଙ୍କା ଏହି ମାସଠାରୁ ମିଳିବ ବୋଲି ସୂଚନା ଅନୁସାରେ ଜଣାଯାଉଛି। ଜାନୁଆରୀ ମାସରେ ମିଳିବ 3000 ଟଙ୍କା ଭତ୍ତା। ଏଥର ଓଡ଼ିଶାରେ ଥିବା ସମସ୍ତ ପେନ୍ସନଭୋଗୀମାନଙ୍କୁ ଖୁସି ଖବର, ମିଳିବ 3500 ଟଙ୍କା, 3000 ଟଙ୍କା ଏପରି ଭାବରେ ଏହି ମାସଠାରୁ ଲାଗୁ ହେବ।